ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ ଲାଇଫ୍ ୱିଥ୍ କ୍ୟାନ୍ସର ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆଜିର ନୂଆ ଭିଉଅର, ସେମାନେ ଯଦି ପୁରୁଣା ଭିଡ଼ିଓଟିକୁ ଦେଖିପାରିବେ, ତାହେଲେ ବହୁତ ଭଲରେ ଜାଣିପାରିବେ ମୁଁ ମୋର ଲାଇଫ୍ ଷ୍ଟୋରି ପୁରା ବିଗିନିଂରୁ ଦେଇଛି, ଯେ ପୁରା ଆରମ୍ଭରୁ ମୋ ସାଙ୍ଗରେ କ'ଣ କ'ଣ ହେଇଥିଲା, ମୁଁ କୋଉ କୋଉ ପରିସ୍ଥିତି ଦେଇକି ଗତି କରିଥିଲି। ଯେଉଁମାନେ ଆଜି ଜଡ଼ିତ ହେଇଛନ୍ତି, ସେମାନଙ୍କୁ ମୁଁ ଜଣେଇ ଦେଉଛି ଯେ ଯେତେବେଳେ ମୋର ଫାର୍ଷ୍ଟରେ ବ୍ରେଷ୍ଟରେ ମୁଁ ନିଜେ ଡିଟେକ୍ଟ କରିଥିଲି ଗୋଟେ ଲମ୍ପସ୍, ଛୋଟ ଗୋଡ଼ି ଭଳିଆ ହେଇଥିଲା ଗୋଟେ। ସେଟା ମୁଁ ଡିଟେକ୍ଟ କଲା ପରେ ଡକ୍ଟରଙ୍କ ପାଖକୁ ଯାଇଥିଲି। ସେ ଫାଇନ୍ ନିଡଲର ଟେଷ୍ଟ ଗୋଟେ କରିବା ପାଇଁ କହିଥିଲେ। ତ ସେଇ ଟେଷ୍ଟ କଲା ପରେ ମୋ ରିପୋର୍ଟରେ ସିଷ୍ଟ ଆସିଥିଲା। ସିଷ୍ଟ ଆସିଲା ପରେ ମୁଁ ସିଷ୍ଟର ଟ୍ରିଟମେଣ୍ଟ ହେବା କଥା, କିନ୍ତୁ ମୋ ମନରେ କାହିଁକି ଆସିଲା ମୁଁ ବାୟୋପ୍ସି କରିବି। ଆଉ ସେଇ ବାୟୋପ୍ସିର ରିପୋର୍ଟଟା 7 ଦିନ ପରେ ଆସିଲା। ଯେତେବେଳେ ରିପୋର୍ଟଟା ଆସିଲା, ବହୁତ କଷ୍ଟ ହେଇଥିଲା। ପଜିଟିଭ ଅଛି। ରାତି ସାରା ଶୋଇନୁ, କାନ୍ଦୁଛୁ କାନ୍ଦୁଛୁ, ଦି ଜଣ ଦି ଜଣ କାନ୍ଦୁଛୁ, କାହାର କିଛି କଥା ବାହାରୁନି, ଖାଲି କାନ୍ଦୁଛୁ। ତାପରେ ମୁଁ କହିଲି, ମୁଁ ରାତିରେ କହିଲି ଯେ ସକାଳେ ଭଉଣୀ ଆସିବ, ନାନୀ ତ ସକାଳେ ଆସିବ ବୋଲି କହିଥିଲା। ତେଣୁ କହିଥିଲା ଯେ ତୁ କାଲି ସ୍କୁଲ ଯିବୁନି, ମୁଁ ସକାଳେ ଯାଇ ପହଞ୍ଚିବି, 7ଟା ବେଳକୁ ପହଞ୍ଚିବି ତମରେ। ତ ମୁଁ କିନ୍ତୁ ସ୍କୁଲ ଯିବା ପାଇଁ ଡିସିସନ୍ ନେଲି, କାହିଁକି ନା ସେଦିନ ମୋର କ୍ଲାସ୍ 10ର ସିଲାବସ୍ କମ୍ପ୍ଲିଟ୍ ହେବାର ଥିଲା, ଜଷ୍ଟ ଅଳ୍ପ କିଛି ରହିଯାଇଥିଲା। ତ ମୋତେ ଲାଗିଲା ମୁଁ ଯଦି ଲମ୍ବା ଛୁଟିରେ ପଳେଇବି, ଟିକେ ରହିଯାଇଛି ଜଷ୍ଟ ଗୋଟେ ପେଜ୍, ସେଇ ଗୋଟେ ପେଜ୍ ପାଇଁ ଗୋଟେ ସମସ୍ତେ କହିବେ ଯେ କ୍ଲାସ୍ 10ର ସିଲାବସ୍ କମ୍ପ୍ଲିଟ୍ ହେଇନି, ସେଟା ଭଲ ଲାଗିବନି ଶୁଣିବା ପାଇଁ, କାହିଁକିନା କୋର୍ସ ସରିଯାଇଛି, ଖାଲି ଜଷ୍ଟ ଟିକେ ରହିଛି। ତେଣୁ ମୋତେ ଲାଗିଲା ମୁଁ ଯିବି, କମ୍ବାଇନ୍ କ୍ଲାସ୍ କରିକି ଦୁଇଟା ସେକ୍ସନ୍ ବସେଇକି ସାରିଦେବି। ତେଣୁ ମୁଁ ହଜବେଣ୍ଡ କହିଲି, ମୁଁ କାଲି ଯିବି, ପିଲାଙ୍କୁ ଟିକେ କୋର୍ସ କମ୍ପ୍ଲିଟ୍ କରିଦେଇକି କୋଶ୍ଚିନ୍ ପ୍ୟାଟର୍ନ ଡିସ୍କସନ୍ କରିଦେଇକି ଆସିବି, ଆଉ ଆପ୍ଲିକେସନ୍ ବି ଦେବି, ଲିଭ୍ ଆପ୍ଲିକେସନ୍ ଦେବି। ତ ସାଙ୍ଗେ ସାଙ୍ଗେ ଖିଆଲକୁ ପଶିଲା କ'ଣ ଲେଖିକି ଦେବି। ଭଉଣୀ କହିଥିଲା ମୋତେ ଯେ ତୁ ଯିବୁ ମାନେ ସ୍କୁଲକୁ ଅସୁବିଧା, ତୁ ରହିପାରିବୁନି, ଇମୋସନ୍ କଣ୍ଟ୍ରୋଲ କରିପାରିବୁନି, କାନ୍ଦିବୁ, କାହାକୁ କହିଦେବୁ, ସେଟା ଭଲ ହବନି। ଆଉ ତୁ ଯାହାକୁ ବି କହିବୁ ଯେ ଆମେ ମୁମ୍ବାଇ ଯାଉଛୁ ବୋଲି, ସବୁବେଳେ ମୋ କଥା କହିଦେବୁ ଯେ ନାନୀଙ୍କର କିଛି ଅସୁବିଧା ହେଇଛି। ତେଣୁ ସେତେବେଳେ ତା ରିମାଟିଜିମରେ ଗୋଡ଼ ପ୍ରୋବ୍ଲେମ୍ ଥିଲା ଆଣ୍ଠୁରେ। ତେଣୁ ମୁଁ ବି ସ୍କୁଲରେ ଆପ୍ଲିକେସନ୍ ଦେଲି ଯେ ଭଉଣୀର ନିର ସର୍ଜରୀ ଅଛି, ଆମେ ମୁମ୍ବାଇ ଯାଉଛୁ। ପୁରା ନର୍ମାଲ ରହିବା ପାଇଁ ଚେଷ୍ଟା କଲି। ସ୍କୁଲରେ ପଶିଲା ବେଳକୁ ନିଜେ ନିଜକୁ ପ୍ରମିସ୍ କଲି ଯେ ମୁଁ ଷ୍ଟ୍ରଙ୍ଗ, ମୁଁ ଷ୍ଟ୍ରଙ୍ଗ, ମୁଁ ବ୍ରେଭ୍, ଏମିତି କରିକି ନିଜକୁ ନିଜେ କାଉନସିଲିଂ କଲି। ତାପରେ ପଶିଲି, ମୁଁ କହିଲି ମୁଁ ଯେମିତି ନର୍ମାଲ ରହିବା କଥା ସେମିତି ରହିବି। ନର୍ମାଲ ବି ରହିଲି, କ୍ଲାସ୍ ନେଲି, ସବୁ ଯେମିତି ହେବା କଥା ଆପ୍ଲିକେସନ୍ ଦେଲି, କଲିଗ୍ ମାନଙ୍କ ସାଙ୍ଗେ ଗପସପ କରିଛି, ସବୁ କରିଛି ନର୍ମାଲ। ବାହାରିକି ଆସିଲି। ବାହାରିକି ଆସିଲା ପରେ ଯେତେବେଳେ ରାସ୍ତାରେ ଆସୁଛି, ମୁଁ ଭାବୁଛି ସେକେଣ୍ଡ ଟାଇମ୍ କ'ଣ ଆଉ ସ୍କୁଲକୁ ଯାଇପାରିବି? ମୁମ୍ବାଇ ପାଇଁ ଯାଉଛି ଟ୍ରିଟମେଣ୍ଟ ହେବା ପାଇଁ, ମୁମ୍ବାଇରୁ କ'ଣ ମୁଁ ଆଉ ଫେରିବି? ମୁଁ ଫେରିବି କି ଡେଡ୍ ବଡି ଫେରିବ କିଛି ତ ଜଣା ନାହିଁ। ଏମିତି ଫିଲିଙ୍ଗସ୍ ହିଁ ଆସିଲା, ଖାଲି ନେଗେଟିଭ, ତ ପଜିଟିଭର ଚାନ୍ସ ନାହିଁ ସେଠି କିଛି ଆଉ, ଖାଲି ନେଗେଟିଭ ଫିଲିଙ୍ଗସ୍ ଆସିଲା। ଘରେ ଆସି ପହଞ୍ଚିଲା ପରେ ଦେଖୁଛି ହଜବେଣ୍ଡ ଡୋର ପାଖରେ ୱେଟ୍ କରିଛନ୍ତି। ମୁଁ କହିଲି, ଆରେ ବାହାରେ ଠିଆ ହେଇକି ୱେଟ୍ କରିଛ? ନା, ମୁଁ ଅପେକ୍ଷା କରିଛି, ତମେ ଆସିଲା ମାନେ ମୁଁ ଖଡ଼ଗପୁର ଯିବି। ଖଡ଼ଗପୁର କ'ଣ ପାଇଁ? ନା, ଆମେ ସବୁ ଆରେଞ୍ଜମେଣ୍ଟ କରିସାରିଛୁ ନାନୀଙ୍କର ମୋର ମିଶିକି, ଆଉ ଯେ ଆମେ ଫ୍ଲାଇଟ୍ ଟିକେଟ୍ କରିଥାନ୍ତୁ, କିନ୍ତୁ ବହୁତ ଏକ୍ସପେନ୍ସିଭ୍ ହେଇଯିବ। ତେଣୁ ସମସ୍ତେ ଆମକୁ ସଜେଷ୍ଟ କଲେ ଯେ ନା, କିଛି ଏତେ ଛାନିଆ ହେଇକି ଯାଅନି, ଟ୍ରେନରେ ଯାଅ। କିନ୍ତୁ ଟ୍ରେନରେ ତତ୍କାଳ ଟିକେଟ୍ ମିଳିବନି, ମୁଁ ଯାଉଛି ଖଡ଼ଗପୁର। ବାହାରେ କାହିଁକି ଅପେକ୍ଷା କରିଥିଲ? ନା, ତମେ କାଳେ ଗାଡ଼ି ଚଲେଇକି କ'ଣ ଆକ୍ସିଡେଣ୍ଟ କରିଦେବ, କ'ଣ କରିଦେବ, ଯେତେ ପର୍ଯ୍ୟନ୍ତ ନ ପହଞ୍ଚିଛ, କାରଣ ମାଇଣ୍ଡ ତ ଠିକ୍ ନଥିବ, ସେଥିପାଇଁ ମୁଁ ଡରୁଥିଲି। ଠିକ୍ ଅଛି, ମୁଁ ଏବେ ଯାଉଛି। ତେଣୁ ମୁଁ ଆସିଲା ପରେ ସେ ଖଡ଼ଗପୁର ବାହାରିଗଲେ। ସନ୍ଧ୍ୟାବେଳେ ଭଉଣୀ କଥା ହେଲା ଫୋନରେ, ସବୁ ଜିନିଷ ଡିସ୍କସନ୍ ହେଲା, ପ୍ଲାନ୍ ହେଇସାରିଛି, ହଜବେଣ୍ଡ ଆଉ ସିଏ ମିଶିକି ପଇସା ଯୋଗାଡ଼ କରିସାରିଛନ୍ତି। ତାପରେ ମୋର ଗୋଟେ ସାଙ୍ଗ କହିଲା, ଆରେ ମୁଁ ଟିକେଟ୍ କରିଦେଉଛି, ତୁ ବ୍ୟସ୍ତ ହନି। ତ ସିଏ ଫ୍ଲାଇଟ୍ ଟିକେଟ୍ ତିନିଟା କରିଲା, କ'ଣ କଲା, କୋଉଠି କଲା, କିନ୍ତୁ ବହୁତ କମ୍ ଦାମରେ ଗଲା, 5000ରେ ଗୋଟେ, 15,000 ତିନି ଜଣଙ୍କର ହେଇଗଲା ଟିକେଟ୍। ଫ୍ରାଇଡେରେ ଡିଟେକ୍ଟ ହେଲା, ସଟରଡେ ମୁଁ କ୍ଲାସ୍ କଲି ସ୍କୁଲରେ। ସାଟରଡେ ଆଫ୍ଟରନୁନରେ ହଜବେଣ୍ଡ ବାହାରିଗଲେ ଖଡ଼ଗପୁର। ସଣ୍ଡେ ସବୁ ଜିନିଷ ରେଡ଼ି ହେଲା, ଯେମିତିକି ଡକ୍ଟରଙ୍କ ପାଖକୁ ଭିଜିଟ୍ କରିକି ତାଙ୍କର ପ୍ରେସକ୍ରିପସନ୍ ଦେଖେଇକି ଆଉ କ'ଣ ମେଡ଼ିସିନ ଚେଞ୍ଜ ହେବ କି ନ ହେବ, କାହିଁକିନା ମୁମ୍ବାଇ ଯାଉଛୁ ମାନେ ବହୁତ ଦିନ, ଲଙ୍ଗ ଦିନ ପାଇଁ ଯାଉଛୁ। ତେଣୁ ସେଇ ହିସାବରେ ମୋ ଭଉଣୀ ତା ନିଜର ବି ଚେକଅପ୍ କରେଇଲା, ମୋ ହଜବେଣ୍ଡଙ୍କର ବି ବିପି, ସୁଗର ସବୁ ଚେକଅପ୍ କରିକି ମେଡ଼ିସିନ ଫେଡ଼ିସିନ ଆଣିବା କଥା ସବୁ ଆଣିଲେ, ଲଗେଜ ସବୁ ରେଡ଼ି ହେଲା। ମଣ୍ଡେରେ ସବୁ ପ୍ୟାକିଂ ହେଇଗଲା। ଟ୍ୟୁସଡେ ମର୍ଣ୍ଣିଂରେ ଆମର ଫ୍ଲାଇଟ୍ ଥାଏ।
ଆମକୁ ମୁମ୍ବାଇ ପାଇଁ। ତେଣୁ ଆମେ ଚାହୁଁଥିଲୁ ଯେ ଯିବା ଆଗରୁ ପୁଅକୁ ଦେଖା କରିକି ଯିବୁ। ସେ ତ ହଷ୍ଟେଲରେ ଥାଏ, ତାକୁ ଦେଖା କରିବା ବି ଜରୁରୀ। ଯେତେବେଳେ ଆମେ ମଣ୍ଡେରେ ବାହାରିଲୁ, ବାହାରିବା ସମୟରେ ମୋ ଭାଇ ଭାଉଜ ଆସିଥିଲେ ଆଉ ସେ କଥା ହେଇକି ଗଲେ। 10 ମିନିଟ୍ ଖଣ୍ଡେ ଥିଲେ, 15 ମିନିଟ୍ ଖଣ୍ଡେ ଥିଲେ। 15 ମିନିଟ୍ ଦେଖା କରିକି ପଳେଇଲେ। ତା ଭିତରେ ଆଉ କିଛି କଣ୍ଟାକ୍ଟ ହେଇନଥିଲା ତାଙ୍କ ସାଙ୍ଗରେ। ଜଷ୍ଟ ଖାଲି ଗୋଟେ ଟିକେ ତା ଆଗ ରାତିରେ କଥା ହେଇଥିଲା। ସେ ଆସିଥିଲେ ଭିଜିଟ୍ କରିବା ପାଇଁ। ତ ସେମାନେ 15 ମିନିଟ୍ ଭିତରେ ପଳେଇଗଲେ। ତାପରେ ଆମେ ବାହାରିଗଲୁ। ଲଗେଜ ପ୍ୟାକିଂ ଟୋଟାଲି ଭଉଣୀ କରିଥିଲା, କାରଣ ମତେ ସେ ଗୋଟେ ଜିନିଷ ମାଗିଲେ ମୁଁ ଆଉ ଗୋଟେ ଜିନିଷ ଦଉଥିଲି। ଠିକ୍ ସେ ଜିନିଷ ବି ଦେଇପାରୁନଥିଲି, ପ୍ୟାକିଂ କରିବା ତ ବହୁତ ଦୂର କଥା। ସେ ପୁରା ସୁଟକେସ୍ ଖୋଲା ରଖିକିରି ମତେ କହିଲା ଯେ ମୁଁ ଯାହା ମାଗୁଛି ମତେ ସେତିକି ବଢା। ଗୋଟେ ଗୋଟେ ଜିନିଷ ମାଗି ଚାଲିଥାଏ, ମୁଁ ଦେଇ ଚାଲିଥାଏ, ସେ ପୁରେଇ ଚାଲିଥାଏ। ତ ଏମିତି ହେଇକି ଲଗେଜ ପ୍ୟାକିଂ ହେଇଥିଲା। ତ ଆମେ ଜଲ୍ଦିକି ବାହାରି ଗଲୁ। ବାହାରି ଗଲା ପରେ ଭୁବନେଶ୍ୱରରେ ପହଞ୍ଚିଲୁ ପାଖାପାଖି ତା ହଷ୍ଟେଲ ସାମ୍ନାରେ ରାତି 9ଟାରେ। ରାତି 9ଟାରେ ସେମାନେ ଆକ୍ଚୁଆଲି 8ଟା ବେଳେ ପହଞ୍ଚିବାର ଥିଲା, ଆମେ ଟିକେ ରାସ୍ତାରେ ଲେଟ୍ ହେଇଗଲା। ତେଣୁ ସିଏ ରାତି 8ଟାରୁ ସେ ବାହାରେ ଆସିକି ବସିଥାଏ ଗେଟ୍ରେ, ଯୋଉଠି ଭିଜିଟର୍ସ ମାନେ ବସନ୍ତି, ଯେ ମୋ ପ୍ୟାରେଣ୍ଟସ୍ ଆସୁଛନ୍ତି। ୱାର୍ଡେନକୁ କହି ରଖିଥିଲି, ତାପରେ ୱାଚମ୍ୟାନ୍ ବି କଣ୍ଟାକ୍ଟରେ ଥିଲେ, ତାଙ୍କୁ ବି କହିଥିଲି ଟିକେ ଗେଟ୍ ଖୋଲା ରଖିଥିବେ କାଇଣ୍ଡଲି। ସେ ଖାଲି କହୁଥିଲେ ଯେ ମ୍ୟାଡ଼ାମ୍, ରାତି 9ଟା ପରେ ଆସିଲେ ଆମେ ଆଲାଉ କରିପାରିବୁନି। ଆଉ ଆମେ ବି ପୁରା ଠିକ୍ ସାର୍ପ 9ଟାରେ ହିଁ ପହଞ୍ଚିଲୁ। ତ ଗେଟ୍ ଖୋଲିକି ଯେତେବେଳେ ଗେଟ୍ ଭିତରକୁ ପଶିଲି, ଦେଖିଲି ଗୋଟେ ଅନ୍ଧାର ଭଳିଆ ଜାଗାଟା ଅଛି। ପୁଅ ଠିଆ ହେଇଥାଏ। ଦୌଡ଼ିକି ଆସିକି କୁଣ୍ଢେଇ ପକେଇକି କାନ୍ଦିଲା, ମାମା ମାମା କହିକି। ଆଉ ଛାତି ଥରିଗଲା ପୁରା ପୁରା, ବହୁତ କଷ୍ଟ ସେଗୁଡାକ। ମାନେ ସେଇ ଦିନଟା ମାନେ ସବୁଠୁ ସେଇ ମୋମେଣ୍ଟଟା କଷ୍ଟ ମୋମେଣ୍ଟ। ଗୋଟେ ଲେଡି ଯେତେବେଳେ ତାର ପିଲା ହେଇସାରିଥାଏ, ସେ ମା ହେଇସାରିଥାଏ, ସେତେବେଳେ ଛୁଆଠୁ ଅଲଗା ହବାଟା ସବୁଠୁ ଡିଫିକଲ୍ଟ ପିରିୟଡ଼। ଆଉ ସେଇ ସମୟଟା ଆସିଯାଇଥିଲା। ତ ଇଏ ବି କାନ୍ଦୁଥାନ୍ତି, ମୁଁ ବି କାନ୍ଦୁଥାଏ, ସିଏ ବି କାନ୍ଦୁଥାଏ। ଆମେ ତିନି ଜଣ ତିନି ଜଣଙ୍କୁ ଧରା ଧରିକି କାନ୍ଦୁଥାଉ। ଭଉଣୀ କାରରୁ ଓହ୍ଲେଇ ନଥିଲା, କାରଣ ସିଏ ଦେଖିପାରିବନି, ଦେଖିବାକୁ ଚାହିଁବନି କି ଜଣେ କଷ୍ଟ ପାଇବ। ତ ସେମିତି ସିଚୁଏସନ୍ ଆସିଲା। 10 ମିନିଟ୍ ପରେ ତାକୁ ବହୁତ ଗେଲ କଲି, କରିକି ପଳେଇ ଆସିଲି। ୱାଚମ୍ୟାନ୍ କହିଲା, ମ୍ୟାଡ଼ାମ୍, ଆଉ ଟାଇମ୍ ହେଇଗଲାଣି, ଗେଟ୍ ବନ୍ଦ କରିବି। ଛାଡ଼ିକି ତ ଆସିବା ପାଇଁ ଇଚ୍ଛା ହଉନଥିଲା, ଆସିଲି। ଭାବିଲି ବୋଧେ ଯଦି ଏଇଟା ଶେଷ ଦେଖା ହେଇଥିବ, ଛୁଆଟା ଦେଖିଥାଉ ମାଆକୁ। ତ ମନରେ ସେଇ ଟାଇପ୍ର ଫିଲିଙ୍ଗସ୍ ଆସିଥିଲା। ଆସିଲି। ଆସିକି ରାତିରେ ଆମେ ଏୟାରପୋର୍ଟରେ ପହଞ୍ଚିଲୁ। ପୁରା ରାତି ଏୟାରପୋର୍ଟରେ ରହିଲୁ। ନେକ୍ସଟ ମର୍ଣ୍ଣିଂରେ ଫ୍ଲାଇଟ୍ ଥିଲା। ଯେତେବେଳେ ଫ୍ଲାଇଟ୍ରେ ବସିଥାଏ, ସେତେବେଳେ ନିଜକୁ ନିଜ କାଉନସିଲିଂ କରି କରି ଭାବିଲି ଯେ ମୋତେ ନର୍ମାଲ ରହିବାର ଅଛି। ମୋତେ ଆଟଲିଷ୍ଟ ମୋତେ ଯେତିକି କାନ୍ଦିଲି ପିଲା ସାମ୍ନାରେ, ସେତିକି କାନ୍ଦିବାର ନଥିଲା। ସେଟା ଗୋଟେ ମିଷ୍ଟେକ୍ ହେଇଗଲା ମୋର। ମୋତେ ନର୍ମାଲ ରହିବାର ଅଛି। ମୁଁ ନର୍ମାଲ ରହିଲେ ହିଁ ହଜବେଣ୍ଡ ନର୍ମାଲ ରହିବେ। ସିଏ ଯଦି ନର୍ଭସ୍ ହେବେ, ତାଙ୍କର ବିପି ଅଛି, ସୁଗର ଅଛି, ପ୍ରୋବ୍ଲେମ୍ ହେବ। ତ ମୁଁ ଏମିତିରେ ଟିକେ ସେଲ୍ଫି ନେବା ପାଇଁ ବହୁତ ଭଲ ପାଏ। ତେଣୁ ସେଇଠୁ ହିଁ ଷ୍ଟାର୍ଟ କରିଦେଲି ନିଜକୁ ନିଜେ କାଉନସିଲିଂ ଆଉ ସେଲ୍ଫି ନେବା ଷ୍ଟାର୍ଟ କରିନେଲି। ସେଇ ଏୟାରପୋର୍ଟରେ ବହୁତ ଫଟୋ ଉଠେଇଲି, ଯେମିତିକି ଫଟୋ ସେସନ୍ କରନ୍ତି ସେମିତି, ଯେମିତି ଭିଡ଼ିଓ କଲି ପୁରା, ଯେମିତିକି ପୁରା ମତେ ସେତେବେଳେ ମୋର କିଛି ଚ୍ୟାନେଲ ଫ୍ୟାନେଲ ନଥିଲା, ବଟ୍ ଏମିତି କଲି ଯେମିତିକି ମୋର ଗୋଟେ ବହୁତ ମାନେ କାମରେ ଆସିବ। ପୁରା ସିରିୟସଲି କଲି ଆଉ ପୁରା ପୋଷ୍ଟ ବି କଲି, ଫେସବୁକରେ ଦେଲି, ଷ୍ଟାଟସରେ ଦେଲି। ନିଜକୁ ନିଜେ କାଉନସିଲିଂ କରିଚାଲିଥାଏ ଯେ ଲାଇଫ ତ ଯିବ, କ୍ୟାନ୍ସର ତ ହେଇସାରିଲାଣି, ଏଇଟା ଲାଷ୍ଟ ଜର୍ଣ୍ଣି, ଟିକେ ଏନ୍ଜୟ କରିକି ମରିବି। ଆଉ ଆଜି ପାଇଁ ଏତିକି। ସେଇଥିପାଇଁ ମୁଁ କହୁଛି, ସବୁବେଳେ ହସୁଥାନ୍ତୁ, କିଛି ପଇସା ଖର୍ଚ୍ଚ ହବନି ହସିବାରେ। Keep on smiling. Bye bye.